ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଅମ୍ବୁଜମଣି କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ରାଇଜରେ ଜଣେ ମହାଜନ ଥାଏ। ମହାଜନର ଦି ପୁଅ। ମହାଜନ ଦିନେ ଦି ପୁଅଙ୍କୁ ଡାକି କହିଲା, ଆରେ ପିଲାଏ, ବସି ଖାଇଲେ ନଈବାଲି ସରେ। ତୁମେ କିଛି ଉପାୟ କର। ମୁଁ ତୁମକୁ 100 ଲେଖାଏଁ ଟଙ୍କା ଦଉଛି। ତୁମେ ସେ ଟଙ୍କାରେ ବେପାର ବାଣିଜ୍ୟ କର, ବିଦେଶକୁ ଯାଅ, କିଏ କ'ଣ ରୋଜଗାର କରି ଆଣିବ ଦେଖିବା। ଏହା କହି ଦି ପୁଅକୁ 100 ଲେଖାଏଁ ଟଙ୍କା ଦେଲା। ବଡ଼ ପୁଅ 100 ଟଙ୍କା ନେଇ ବାଟରେ ଯାଉ ଯାଉ ଦେଖିଲା, ଏକ କେଳା ଗୋଟିଏ ଶୁଆ ନେଇ ବିକିବାକୁ ବଜାରକୁ ଯାଉଛି। ମହାଜନ ପୁଅ ପଚାରିଲା, କେତେ ଟଙ୍କା ହେଲେ ଏ ଶୁଆ ବିକିବୁ? କେଳା କହିଲା, 20 ଟଙ୍କା। ମହାଜନ ପୁଅ 20 ଟଙ୍କା ଦେଇ ଶୁଆକୁ ରଖିଲା। ଯାଉ ଯାଉ ବାଟରେ ଦେଖିଲା, ଜଣେ ଗୋଟିଏ ନେଉଳ ନେଉଛି ବିକିବାକୁ। ସେ କହିଲା, 20 ଟଙ୍କା ହେଲେ ନେଉଳଟିକୁ ଦେବି। ମହାଜନ ପୁଅ 20 ଟଙ୍କା ଦେଇ ନେଉଳକୁ କିଣିଲା। ଖଣ୍ଡେ ଦୂର ଯାଇଛି, ଦେଖିଲା ଜଣେ ଗୋଟିଏ ଓଧ ନେଉଛି। ମହାଜନ ପୁଅ 20 ଟଙ୍କାରେ ସେ ଓଧ କିଣିଲା। ଫେର ଖଣ୍ଡେ ଦୂର ଯାଇ ଦେଖିଲା, ଜଣେ ଗୋଟିଏ ସାପ ପେଡ଼ିରେ ପୂରେଇ ନେଉଛି। ମହାଜନ ପୁଅ 20 ଟଙ୍କା ଦେଇ ତାକୁ କିଣିଲା। ଏମିତି ତାର କିଣୁ କିଣୁ ଚାରି 20 ଟଙ୍କା ସରିଗଲା। ବାକି 20 ଟଙ୍କା ଖରଚ ସରିଲାରୁ ସାଙ୍ଗରେ ଶୁଆକୁ, ନେଉଳକୁ, ସାପକୁ, ଓଧକୁ ନେଇ ଘରକୁ ଫେରିଆସିଲା। ଏଣେ ସାନ ଭାଇ 100 ଟଙ୍କା ନେଇ ଯାଇଥିଲା ବିଦେଶକୁ। ସେ ଫେରି ଆସିଲା ବେଳକୁ ଖାଇ ପିଇ 400 ଟଙ୍କା ଆଣିଛି। ମହାଜନ ଏହା ଦେଖି ସାନ ପୁଅ ଉପରେ ଭାରି ଖୁସି ହୋଇଗଲା। ସେ ତାକୁ ତାର ସବୁ ଧନ ସମ୍ପତ୍ତି ଦେଇ ଘରେ ରଖିଲା। ବଡ଼ ପୁଅକୁ ଟାଙ୍କେ ଛେଚି ଘରୁ ତଡ଼ିଦେଲା। ବଡ଼ ପୁଅ ଇଏ ଚାରି ଜନ୍ତୁକୁ ସାଙ୍ଗରେ ନେଇ ଗୋଟିଏ ଗଛ ମୂଳେ ବସିଲା। ଏ ଚାରିଙ୍କି କହିଲା, ତୁମେମାନେ ତୁମ ନିଜ ନିଜ ଦେଶକୁ ଯାଅ, ମୁଁ ତୁମକୁ କେମିତି ପୋଷିବି? ଶୁଆ, ନେଉଳ, ଓଧ, ସାପ କହିଲେ, ତୁ ଆମର ସଙ୍ଗାତ ହେଲୁ, ବିପତ୍ତି ପଡ଼ିଲେ ଆମକୁ ସୁମରିବୁ। ଏହା କହି ଶୁଆ, ନେଉଳ, ଓଧ ବନସ୍ତକୁ ଗଲେ। ସାପ କହିଲା, ସଙ୍ଗାତ, ଚାଲ ଆମ ରାଇଜକୁ ଯିବା। ମୋ ବାପା ମା ଅଛନ୍ତି, ତୁମେ ଯାହା ମାଗିବ ସେ ତା ଦେବେ। ଇଏ କଥାରେ ମହାଜନ ପୁଅ ରାଜି ହୋଇ ସାପ ସାଙ୍ଗରେ ଗଲା। ଯାଇକରି ନାଗରାଜା ଦେଶରେ ପହଞ୍ଚିଲା। ସାପର ମା ବାପ ସାପକୁ ଦେଖିଲା କ୍ଷଣି ଆନନ୍ଦରେ ତାକୁ ବାଟ ଦିଶିଲା ନାହିଁ। ସାପ କହିଲା, ମତେ କାହୁଁ ତମେ ପାଇଥାନ୍ତ? ଇଏ ସଙ୍ଗାତ 20 ଟଙ୍କା ଦେଇ ମତେ ମୁକୁଳେଇଛନ୍ତି। ଆଙ୍କ କଥା ଆଗେ ବୁଝି ସାର, ମୋ କଥା ପଛେ ବୁଝିବ। ସାପର ବାପ ମା ମହାଜନ ପୁଅକୁ ବହୁତ ଆଦର କଲେ। କେତେ ଅପୂର୍ବ ଦରବମାନ ଆଣି ଖାଇବାକୁ ଦେଲେ। ରତ୍ନ ପଲଙ୍କ ଆଣିଦେଲେ ଶୋଇବାକୁ। ବିଦା ହେଲା ବେଳକୁ ସାପର ବାପ ମା ମହାଜନ ପୁଅକୁ ଗୋଟିଏ ମଣି ଆଣିଦେଲେ। କହିଲେ, ଇଏ ମଣି ଯାହା ହାତରେ ଥିବ ସେ ତାର। ଏହାକୁ ଯାହା କହିବ ସେ ତାହା କରିବ। ଏହାର ନାଁ ହେଉଛି ଅମ୍ବୁଜମଣି। ମହାଜନ ପୁଅ ମଣିଟିକୁ ଘେନି ଆସିଲା। ଆସୁ ଆସୁ ଏକ ରାଜା ରାଇଜରେ ପହଞ୍ଚିଲା। ମଣିକି ପଚାରିଲା, ହୋଇରେ ମଣି, ତୁ କାହାର? ମଣି କହିଲା, ମୁଁ ଯାହା ହାତରେ ଅଛି ତାର। ମହାଜନ ପୁଅ କହିଲା, ରାତିକ ଭିତରେ ଏ ରାଜା ନଅର ଆଗରେ ହୀରା ନୀଳା ମୋତିମାଣିକର ଏକ ନଅର ହବ। ଇଏ ରାଜା ପୋଖରୀ ଆଗରେ ଶଙ୍ଖମଲମଲ ପଥରରେ ଏକ ପୋଖରୀ ହବ। ରାଜା ବଗିଚା ଆଗରେ ରୂପା ଗଛରେ ସୁନା ଫୁଲର ବଗିଚା ହବ। ସକାଳ ପାଇଲା ବେଳକୁ ତୁ ଏତିକି କାମ କରିଦେଇ ପାରିବୁ କି? ମଣିଟି ହଁ ଭରିଲା। ସତକୁ ସତ ସକାଳୁ ଦେଖିଲା ବେଳକୁ ଉତ୍ତମ ସୁନ୍ଦର ନଅର, ବଗିଚା, ପୋଖରୀ ହୋଇଛି। ରାଇଜ ଯାକ ସମସ୍ତେ ଆଶ୍ଚମ୍ବିତ ହେଲେ। ମହାଜନ ପୁଅ ସେଇ ନଅରରେ ଥାଏ। ରାଜା ଯେତେବେଳେ ବଗିଚାକୁ ଆସନ୍ତି, ମହାଜନ ପୁଅ ସେତିକି ବେଳେ ବଗିଚାକୁ ଆସେ। ରାଜା ପାରିଧିକି ଗଲାବେଳେ ମହାଜନ ପୁଅ ବାହାରେ ପାରିଧିକି। ରାଜା କୋଠା ଉପରକୁ ପବନ ଖାଇବାକୁ ଆସନ୍ତି, ମହାଜନ ପୁଅ ଆସେ କୋଠା ଉପରକୁ। ଏମିତି ଦିନାକେତ ଗଲା। ଦିନେ ରାଜା ଗଲେ ମହାଜନ ପୁଅ ଘରକୁ।
ମହାଜନ ପୁଅ ସାଙ୍ଗରେ ବହୁତ ଦୁଃଖ ସୁଖ ହେଲେ। କହିଲେ, ମୋର ତ ପୁଅ ନାହିଁ, ଗୋଟିଏ ବୋଲି ଝିଅ। ସେ ଝିଅଟିକୁ ତୁମକୁ ବିଭା କରିଦେବି, ମୋ ମୂଲକ ତୁମକୁ ଦେବି। ହେଲେ ତୁମେ ଏତେ ଧନ ଦୌଲତ କେମିତି ପାଇଲ, ମୋତେ କହ। ମହାଜନ ପୁଅ ତ ଏତେ ଛନ୍ଦ କପଟ ଜାଣେ ନାହିଁ। ସେ ସବୁ କଥା ଯାକ ରାଜାଙ୍କୁ କହିଦେଲା। କେମିତି ଫନ୍ଦି ଫିକରରେ ମହାଜନ ପୁଅଠୁ ସେ ମଣିଟିକୁ ରାଜା ହାତ କରିବେ, ଏଇ ଭାବନାରେ ଥାଆନ୍ତି। ଝିଅକୁ ଆସି କହିଲେ, ତୁ ଯା ମହାଜନ ପୁଅ ପାଖକୁ, ସେ ତତେ ବିବାହ ହେବାକୁ କହିବ। ତୁ କହିବୁ, ମୋର 12 ମାସ ବ୍ରତ ସମ୍ପୂର୍ଣ୍ଣ ନହେଲେ ମୁଁ ବିବାହ ହେବି ନାହିଁ। ଏହା କହି ଯେମିତି ହେଉ କଳରେ ବଳରେ ତାଠୁ ସେ ମଣିଟିକୁ ଆଣି ମୋତେ ଦବୁ। ରାଜା ଝିଅ ସେମିତି କଲା। ମହାଜନ ପୁଅକୁ କହିଲା, ତୁମର ଯେବେ ମୁଠେଇ ସ୍ନେହ ଅଛି, ତେବେ ସେ ମଣିଟିକି କେଉଁଠି ରଖିଛ ମୋତେ କୁହ। ମହାଜନ ପୁଅ କହିଲା, ମୁଁ ଶୋଇଲା ବେଳେ ମଣିଟିକୁ ତକିଆ ତଳେ ରଖିକି ଶୁଏ। ତହିଁଆର ଦିନ ରାଜା ଗୁଡ଼ିଏ ମିଠେଇ ତିଆରି କରି ତା ଭିତରେ ବିଷ ମିଶାଇ ଝିଅର ଜିମା ଦେଲେ। କହିଲେ, ମହାଜନ ପୁଅକୁ ଆକୁ ଖାଇବାକୁ ଦବୁ। ମହାଜନ ପୁଅ ଅଚେତ ହୋଇ ଶୋଇପଡ଼ିବ, ତୁ ସେତିକି ବେଳେ ତକିଆ ତଳୁ ମଣିଟିକୁ କାଢ଼ି ଆଣିବୁ, ମୋତେ ଦବୁ। ଏହା ନ କଲେ ତତେ ଦିଗଡ଼ କରି ହାଣି ପକେଇବି। ରାଜା ଝିଅ ସେମିତି କଲା। ମହାଜନ ପୁଅକୁ ବିଷ ମିଶା ଲଡୁ ଦେଇ ଅଚେତ କରି ପକେଇଲା। ଆଉ ତା ମଣିଟିକୁ ଚୋରେଇ ଆଣି ରାଜାଙ୍କ ହାତରେ ଜିମା ଦେଲା। ରାଜା ସେ ମଣିକି ପଚାରିଲେ, କିରେ ମଣି, ତୁ କାହାର? ମଣି କହିଲା, ମୁଁ ଯାହା ହାତରେ ଅଛି ତାର। ରାଜା ସେ ମଣିକି ହୁକୁମ ଦେଲେ, କାଲି ସକାଳକୁ ଉଠିଲା ବେଳକୁ ଇଏ ମହାଜନ ପୁଅ ଖଣ୍ଡେ ଚିରା କନା ପିନ୍ଧି ଦରିଆ ମଝି ଏକ ଟାପୁରେ ଅମୁହାଁ ଦେଉଳ ଭିତରେ ଶୋଇଥିବ। ମହାଜନ ପୁଅ ସତକୁ ସତ ସକାଳୁ ଉଠି ଦେଖେ ଏକ ଅମୁହାଁ ଦେଉଳରେ ପଶିଛି। ସବୁଆଡ଼ ଅନ୍ଧାର। ମଣିକି ଦରାଣ୍ଡିଲା, ହେଲେ ପାଇଲା ନାହିଁ। କେତେ କାନ୍ଦିଲା, କେତେ ବାହୁନିଲା, ଶେଷକୁ ତା ଚାରି ସଙ୍ଗାତଙ୍କ କଥା ମନେ ପଡ଼ିଲା। ବିଚାରିଲା, କେଜାଣି ଅବା ଚାରି ସଙ୍ଗାତକୁ ସୁମରିଲେ ସେମାନେ ଆସିବେ। ଏହା ବିଚାରି ଚାରି ସଙ୍ଗାତଙ୍କୁ ସୁମରଣା କଲା। ମହାଜନ ପୁଅର ସ୍ମରଣ କଥା ଜାଣିପାରି ତାର ଚାରି ସଙ୍ଗାତ ଯାକ ତା ପାଖକୁ ଯିବା ପାଇଁ ଗୋଟିଏ ଜାଗାରେ ଏକାଠି ହେଲେ। ଆଉ ତା ସଙ୍ଗାତ ତ ଥାଏ ସମୁଦ୍ର ମଝିରେ, ସେଠାକୁ ଏମାନେ କେମିତି ଯାଆନ୍ତେ? ଏଣୁ ସେମାନେ ଗୋଟିଏ ଉପାୟ ପାଞ୍ଚିଲେ। ଓଧ ପାଣିରେ ପଶିଲା, ତା ଉପରେ ସାପ ଗୁଡ଼େଇ ହେଲା। ସାପ ଫଣା ଟେକିଲା, ଫଣା ଉପରେ ନେଉଳ ବସିଲା। ଏମିତି ସେ ତିନିହେଁ ସାତ ସମୁଦ୍ର ପାରି ହେଲେ। ଶୁଆ ଉଡ଼ି ଉଡ଼ି ଆସିଲା। ସମସ୍ତେ ଆସି ସେ ଅମୁହାଁ ଦେଉଳ ପାଖରେ ପହଞ୍ଚିଲେ। ଦେଖିଲା ବେଳକୁ ସେ ଦେଉଳର ଦୁଆର ନାହିଁ। ନେଉଳ ସେ ଦୁଆର ତଳୁ ମାଟି ଖୋଳିଲା। ଖୋଳି ଖୋଳି ଦେଉଳ ତଳେ ଏକ ଗାତ କଲା। ଚାରି ସଙ୍ଗାତ ଯାକ ଦେଉଳ ଭିତରେ ମହାଜନ ପୁଅ ପାଖରେ ପହଞ୍ଚିଲେ। ମହାଜନ ପୁଅ ଏମାନଙ୍କୁ ଦେଖି କେତେ କାନ୍ଦିଲା। ମହାଜନ ପୁଅକୁ ଏମାନେ ପଦାକୁ ଆଣିଲେ। ଶୁଆ ଉଡ଼ି ଉଡ଼ି ଯାଇ ବାଛି ବାଛି ଭଲ ଭଲ ବଣଫଳ ଆଣିଦେଲା। ମହାଜନ ପୁଅ ଫଳ ସବୁ ଖାଇ ଚାରି ସଙ୍ଗାତଙ୍କୁ ସେ ରାଜା କଥା ଯାକ ସବୁ କହିଲା। ଚାରି ସଙ୍ଗାତ ଯାକ ମହାଜନ ପୁଅ ପାଖରେ 8 ଦିନକୁ ଖାଇବା ଭଳି ଦରବମାନ ଆଣିଦେଇ କହିଲେ, ତୁମେ ଏଇଠି ଥାଅ, ଆମେ ଯାଉଛୁ ସେ ମଣିକି ଆଣିବୁ। ଏହା କହି ଚାରି ସଙ୍ଗାତ ଯାକ ଯାଇ ସେଇ ରାଜନହରରେ ପହଞ୍ଚିଲେ। ରାଜା କୋଠା ଉପରକୁ ପବନ ଖାଇବାକୁ ଆସିଛନ୍ତି। ଶୁଆ ଉଡ଼ିଯାଇ ରାଜାଙ୍କ ପାଖରେ ବସିଲା। କହିଲା, ରାଧାକୃଷ୍ଣ ରାଧାକୃଷ୍ଣ କୃଷ୍ଣ ରାମ ରାମ, ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର। ଏମିତି କେତେ କହିଲା, ଗୀତ ଗୋବିନ୍ଦ ବୋଲିଲା। ରାଜା ଶୁଣି ଭାରି ଖୁସି ହେଲେ। ରାଜା ହାତରେ ଗୋଟିଏ କଇଁଚି କାକୁଡ଼ି ଧରି ଶୁଆକୁ ଡାକିଲେ। ଶୁଆ କହିଲା, ତମେ ମୋତେ ପଞ୍ଜୁରୀରେ ରଖିବ ନାହିଁ, ଏକଥା ସତ୍ୟ କର। ମୁଁ ତୁମ ପାଖକୁ ଯିବି, ଦିନ ରାତି ତୁମ ପାଖରେ ଥିବି। ରାଜା ସତ୍ୟ କଲାରୁ ଶୁଆ ଆସି ରାଜାଙ୍କ ହାତରେ ବସିଲା। ରାଜା ଯାହା କହନ୍ତି ଶୁଆ ତାହା ବୋଲେ।
ମଣିଟିକୁ ମନେ ମନେ ଖୋଜୁଥାଏ। ଦେଖିଲା, ରାଜା ରାତିରେ ଶୋଇଲା ବେଳେ ସେ ମଣିଟିକୁ ଜିଭ ତଳେ ଜାକି ଶୋଇଲେ। ଶୁଆ ତିନି ସଙ୍ଗାତଙ୍କୁ ଏକଥା କହିଲା। ରାଜା ଶୋଇପଡ଼ି ଘୁଙ୍ଗୁଡ଼ି ମାରିଲେ। ସାପ ଯାଇ ରାଜାଙ୍କ ନାକ ଭିତରେ ଲାଙ୍ଗୁଳ ଟିକେ ପୂରେଇ ଦେଲା। ରାଜା ଛିଙ୍କି ଉଠିଲା ବେଳକୁ ପାଟିରୁ ମଣିଟି ଖସି ପଡ଼ିଲା। ଯେମିତି ମଣି ଖସି ପଡ଼ିଲା, ନେଉଳ ମଣିଟିକୁ ପାଟିରେ ପୂରେଇ ରଖିଲା। ମଣିଟି ନେଇ ଚାରି ସଙ୍ଗାତ ଯାକ ସେଠାରୁ ପଳେଇ ଆସିଲେ। ତାପରେ ସେମାନେ ମହାଜନ ପୁଅ ସଙ୍ଗାତ ପାଖକୁ ଯିବା ପାଇଁ ବାହାରିଲେ। ଓଧ ଉପରେ ସାପ, ସାପ ଫଣା ଉପରେ ନେଉଳ ବସିଲା। ଶୁଆଟି ଉଡ଼ି ଉଡ଼ି ଗଲା। ନେଉଳ ପାଟିରେ ମଣିଟି ଥାଏ। ଦରିଆ ପାରି ହେଉଛନ୍ତି, ନେଉଳକୁ ହାଇ ଆସିଲା। ହାଇ ମାଇଲା ବେଳକୁ ମଣିଟି ପାଣିରେ ଖସି ପଡ଼ିଲା। ନେଉଳର ବୁଦ୍ଧି ହଜିଗଲା। ଏତେ କଷ୍ଟରେ ମଣି ମିଳିଥିଲା, କୁଆଡ଼େ ଗଲା, କେମିତି ପାଇବି? ଓଧ ଏକଥା ଶୁଣିଲା। ଓଧ ମାଛମାନଙ୍କର ରାଜା। ଓଧ ଯାଇ ଦରିଆ ଯାକ ଘାଣ୍ଟି ପକାଇଲା। ମାଛ ଯାକ ଡରରେ ଥରଥର ହେଲେ। ଓଧ ଯାଇ ରାଘବ ମାଛ ପାଖରେ ପହଞ୍ଚିଲା। ତାକୁ ମଣିଟି ଆଣିଦବାକୁ କହିଲା। ରାଘବ ସବୁ ମାଛକୁ ଆଣି ରୁଣ୍ଡ କଲା। କହିଲା, ଯେ ମଣିଟି ନେଇଛ ଆଣିଦିଅ, ନଇଲେ ଓଧ ଆଜି ଆମ ବଂଶ ନିପାତ କରିବ। ଗୋଟିଏ ମାଛ ସେ ମଣିଟିକି ଗିଳିଥିଲା। ଏହା ଶୁଣି ସେ ତା ପେଟ ଭିତରୁ ମଣିଟିକୁ ବାନ୍ତି କରି ପକେଇଲା। ତିନି ସଙ୍ଗାତ ଯାକ ମଣିଟିକୁ ପାଇ ମହା ଆନନ୍ଦରେ ଆସି ମହାଜନ ପୁଅ ପାଖରେ ପହଞ୍ଚିଲେ। ମହାଜନ ପୁଅ ମଣିଟିକୁ ପାଇବାରୁ ତାକୁ ଆନନ୍ଦରେ ବାଟଘାଟ କିଛି ଦିଶିଲା ନାହିଁ। ମଣିକି ହୁକୁମ ଦେଲା। ସେଇକ୍ଷଣି ଏକ ମନପବନ ଡଙ୍ଗା ଅଇଲା। ମହାଜନ ପୁଅ ଚାରି ସଙ୍ଗାତକୁ ଘେନି ସାତ ସମୁଦ୍ର ପାରି ହେଲା। ଆସି ସେଇ ରାଜାମୁଲକରେ ପହଞ୍ଚିଲା। ମଣିକି ହୁକୁମ ଦେଲା, ଇଏ ରାଜାକୁ ଚିରାକନା ପିନ୍ଧେଇ ସାତ ସମୁଦ୍ର ମଝିରେ ଥିବା ଟାପୁରେ ସେଇ ଅମୁହାଁ ଦେଉଳରେ ରଖିଆ। ସାଙ୍ଗେ ସାଙ୍ଗେ ତାହା ହିଁ ଘଟିଲା। ରାଜା ଗଲାରୁ ରାଜା ଝିଅକୁ ଡାକି ମହାଜନ ପୁଅ ସବୁ କଥା ପଚାରିଲା। ରାଜା ଝିଅ ସବୁ କଥା ମାନିଗଲା। କହିଲା, ବାପା ମୋତେ ହାଣି ପକାଇବାକୁ ବସିବାରୁ ମୋତେ ଯାହା କହିଲେ ମୁଁ ତାହା କଲି। ମୁଁ ଏତେ କଥା ଜାଣିନଥିଲି। ମୁଁ ତୁମକୁ ମନେ ମନେ ଖୋଜୁଥିଲି। ଦୈବ ଯୋଗକୁ ତୁମେ ଆସି ପହଞ୍ଚିଗଲ। ଆଉ ରଜା ତାଙ୍କ କର୍ମଫଳ ଭୋଗିଲେ। ମହାଜନ ପୁଅ ଏ କଥାର ପ୍ରମାଣ ନେଲା। ପଛକୁ ବୁଝିଲା ଯେ ଏକଥା ସମ୍ପୂର୍ଣ୍ଣ ସତ। ମହାଜନ ପୁଅ ବିଚାରିଲା, ଯାହା ତ ହବାର ହେଲାଣି, ରାଜାଙ୍କୁ ଏ ମୁଲକକୁ ନ ଆଣିଲେ ହେଲା। ଏହା ବିଚାରି ମଣିକୁ ହୁକୁମ ଦେଇ ସାତ ସମୁଦ୍ର ଟାପୁ ଭିତରେ ନଅର ତୋଳେଇ ଦେଲା। ସେଇଠି ସେ ରଜା ରହିଲେ। ମହାଜନ ପୁଅ ରାଜା ଝିଅକୁ ବାହା ହେଇ ସେଇ ରାଇଜର ରାଜା ହେଲା, ଆଉ ସୁଖରେ ପରଜା ପାଳିଲା।
ନମସ୍କାର, ମୁଁ ଡୋନା। ଆଜି ଆମେ ଶୁଣିବା ପରଶୁରାମ ବେହେରାଙ୍କର ଆଉ ଗୋଟିଏ ନୂଆ ଗଳ୍ପ। ଗଳ୍ପଟିର ନାମ ହେଲା ଦେଇଥିଲେ ପାଇ। ପାଟଣାଗଡ଼ ଗ୍ରାମରେ ରହୁଥିଲେ ଦୁଇ ପଡ଼ୋଶୀ। ଜଣେ ମହାଜନ ଧନଗୁପ୍ତ, ଆଉ ଜଣେ ବ୍ୟବସାୟୀ ମଙ୍ଗଳବର୍ମା। ପରସ୍ପର ବନ୍ଧୁ ହେଲେ ହେଁ ଦୁହିଁଙ୍କ ସ୍ୱଭାବ ମଧ୍ୟରେ ଥିଲା ଆକାଶ ପାତାଳ ତଫାତ୍। ମହାଜନ ଧନଗୁପ୍ତ ଥିଲେ ଖୁବ୍ ଧନଲୋଭୀ ଓ କୃପଣ, ମାତ୍ର ବ୍ୟବସାୟୀ ମଙ୍ଗଳବର୍ମା ଥିଲେ ଉଦାର ପ୍ରକୃତିର। ପାଟଣାଗଡ଼ର ଉତ୍ତର ପଟେ ଥିଲା ଛୋଟିଆ ପାହାଡ଼ଟିଏ। ସେଥିରେ ରହୁଥିଲେ ଧର୍ମାନନ୍ଦ ନାମରେ ଜଣେ ସାଧୁ। ସେ ଦିନେ ଗ୍ରାମକୁ ଆସି ମହାଜନ ଧନଗୁପ୍ତଙ୍କ ଦ୍ୱାରଦେଶରେ ଠିଆ ହୋଇ ଡାକିଲେ। ଡାକ ଶୁଣି ଧନଗୁପ୍ତ ବାହାରି ଆସିବାରୁ ସାଧୁ ଜଣକ କହିଲେ, ମହାଶୟ, ଏ ତ ଶୀତ ଦିନ, ପୁଣି ଆକାଶରେ ମେଘ ଧରିଛି, ହୁଏତ ବର୍ଷା ହେଇପାରେ। ଖୁବ୍ ଶୀତ ଲାଗୁଛି ବର୍ତ୍ତମାନଠାରୁ। ଏଣୁ ମୋତେ ଖଣ୍ଡେ ପୁରୁଣା କମ୍ବଳ ଦାନ କରନ୍ତୁ।
ଧନଗୁପ୍ତ ଏ କଥା ଶୁଣି ନାକ ଛିଞ୍ଚାଡ଼ି ରୋକଠୋକ ମନା କରିଦେଲେ। ତଥାପି ଧର୍ମାନନ୍ଦ ଅନୁନୟ ହେବାରୁ ବିରକ୍ତ ହୋଇ ସେ ଘରକୁ ଯାଇ ଗୋଟିଏ ଛିଣ୍ଡା କମ୍ବଳ ଖୋଜି ପାଇଲେ। ସେଇଟିକୁ ନେଇ ଆସୁ ଆସୁ ହଠାତ୍ ତାଙ୍କ ମନକୁ ଆସିଲା, ଏଇଟା ହୁଏତ କିଛି କାମରେ ଆସିପାରେ, ଏଟାକୁ ଦେବା କଥା ନୁହେଁ। ଏମିତି ଭାବି ସେ ପୁଣି ଫେରିଆସି ଆହୁରି ଛିଣ୍ଡା କିଛି ଖୋଜିଲେ ଓ ନିହାତି ଛିଣ୍ଡା କମ୍ବଳ ଗୋଟିଏ ପାଇ ଅନିଚ୍ଛା ସତ୍ତ୍ୱେ ବି ସାଧୁଙ୍କୁ ଦେଇଦେଲେ। ଧର୍ମାନନ୍ଦ ଦେଖିଲେ କମ୍ବଳଟି ଟିକିଏ ବି ଶୀତରୁ ରକ୍ଷା କରିପାରିବ ନାହିଁ କିମ୍ବା କୌଣସି କାମରେ ଆସିବ ନାହିଁ। ତଥାପି ସେଇଟିକୁ ନେଇ ଧରି ସେ ଆଗକୁ ଚାଲିଲେ। ଭାବିଲେ ଅନ୍ୟ କାହାରିକୁ ମାଗିବାକୁ ପଡ଼ିବ ପୁଣି। ଏହାପରେ ଧର୍ମାନନ୍ଦ ଯାଇ ପହଞ୍ଚିଲେ ବ୍ୟବସାୟୀ ମଙ୍ଗଳବର୍ମା ଦ୍ୱାରରେ। ସେ ସମୟରେ ମଙ୍ଗଳବର୍ମା କିଛି କାମରେ ବାହାରକୁ ବାହାରୁଥିଲେ। ସାଧୁଙ୍କୁ ଦେଖି ସେ ଆସନ ଖଣ୍ଡିଏ ଦେଇ ଆଗମନର କାରଣ ପଚାରିଲେ। ଶୀତରୁ ରକ୍ଷା ପାଇବାକୁ କମ୍ବଳଟିଏ ଦରକାର ବୋଲି ଧର୍ମାନନ୍ଦ କହିଲେ। ମଙ୍ଗଳବର୍ମା ଘର ଭିତରକୁ ଯାଇ ପୁରୁଣା ଅଥଚ ଭଲ କମ୍ବଳଟିଏ ଆଣି ସାଧୁଙ୍କୁ ଦେଇ ବିଦାୟ ଦେଲେ। ସତକୁ ସତ ସେଦିନ ରାତିରେ ପ୍ରବଳ ବର୍ଷା ହେଲା। ପ୍ରବଳରୁ ପ୍ରବଳ ବର୍ଷା ହେଲା। ତା ସାଙ୍ଗକୁ ପୁଣି ପବନ, ଘଡ଼ଘଡ଼ି ଓ ତୋଫାନ। ଫଳରେ ଗାଁ ସାରା ଲୋକଙ୍କ ଘର ଛପର ଉଡ଼ିଗଲା। ଅଧିକ ବର୍ଷା ପାଣି ଘରେ ଘରେ ପଶିବାକୁ ଲାଗିଲା। ଲୋକ ପ୍ରାଣ ବିକଳରେ କେଉଁଆଡ଼େ କେଉଁଆଡ଼େ ଧାଇଁଲେ। ଧନଗୁପ୍ତ ଓ ମଙ୍ଗଳବର୍ମା ମଧ୍ୟ ଧାଇଁ ଧାଇଁ ଉଚ୍ଚ ସ୍ଥାନ ଖୋଜି ଖୋଜି ଓଦା ସରସର ହୋଇ ସେମାନେ ପାହାଡ଼ ଉପରକୁ ଉଠିଗଲେ। ସେଠାରେ ଦେଖିଲେ ଗୋଟିଏ କୁଡ଼ିଆରେ ସାଧୁ ଧର୍ମାନନ୍ଦ ରହୁଛନ୍ତି। ଦୁହେଁ ଖୁସି ହୋଇ ଧାଇଁଗଲେ ସେଠାକୁ। ସାଧୁ ସେମାନଙ୍କୁ ଦେଖି ଖୁବ୍ ସତ୍କାର କଲେ। ଆସନରେ ବସେଇ ଭିକ୍ଷା କରି ଆଣିଥିବା ଖାଦ୍ୟରୁ କିଛି ଖାଇବାକୁ ଦେଲେ ସେମାନଙ୍କୁ। ସାଧୁଙ୍କର ଏପରି ବ୍ୟବହାର ଦେଖି ସରମରେ ଜଳି ଯାଉଥାନ୍ତି ଧନଗୁପ୍ତ। ସାଧୁ ଏ ଦୁଇ ଜଣଙ୍କ ପାଇଁ ଖୁବ୍ ବ୍ୟସ୍ତ ହୋଇପଡ଼ିଥାନ୍ତି, କାରଣ ଦୁହେଁ ଓଦା ଲୁଗାରେ ଥିବାରୁ ପ୍ରଚଣ୍ଡ ଶୀତରେ ଥରୁଥାନ୍ତି ବରଡ଼ା ପତ୍ର ପରି। ସାଧୁ ଜଣକ ମନ ଦୁଃଖ କରି କହିଲେ, ମହାଶୟ, ତୁମକୁ ଶୀତରୁ ରକ୍ଷା କରିବା ପାଇଁ ମୋ ପାଖରେ କିଛି ନାହିଁ। ଅଧିକା ଲୁଗା ଖଣ୍ଡେ ନଥିବାରୁ ଆଜି ସକାଳେ ତୁମମାନଙ୍କୁ ଦୁଇ ଖଣ୍ଡ କମ୍ବଳ ମାଗି ଆଣିଥିଲି। ତୁମର ଏ ଅସମୟରେ ତୁମକୁ ସେଇ ଦୁଇ ଖଣ୍ଡ ଫେରାଇ ଦେଉଛି। ହୁଏତ କିଛି ଉପକାର ହୋଇପାରେ। ଏତିକି କହି ଧର୍ମାନନ୍ଦ ଧନଗୁପ୍ତ ଠାରୁ ଆଣିଥିବା ଛିଣ୍ଡା କମ୍ବଳଟିଏ ଧନଗୁପ୍ତଙ୍କୁ ଓ ମଙ୍ଗଳବର୍ମାଙ୍କ ଠାରୁ ଆଣିଥିବା ଭଲ କମ୍ବଳଟିଏ ମଙ୍ଗଳବର୍ମାଙ୍କୁ ଫେରାଇ ଦେଲେ। ମଙ୍ଗଳବର୍ମା ଭଲ ଖଣ୍ଡେ ଦେଇଥିବାରୁ ଏ ଅସମୟରେ ସେଇଟି ପାଇ ଅଧେ ପିନ୍ଧି ଏବଂ ଅଧେ ଘୋଡ଼ାଇ ହୋଇ ଆରାମରେ ରାତି କାଟିଲେ। ମାତ୍ର ଧନଗୁପ୍ତ ତାଙ୍କର ଛିଣ୍ଡା କମ୍ବଳଟି ଦ୍ୱାରା ନିଜ ଦେହର କୌଣସି ଅଙ୍ଗକୁ ବି ଶୀତରୁ ରକ୍ଷା କରି ନପାରି ଥର ଥର ହୋଇ ଥରୁଥିଲେ ରାତି ସାରା। ଏଥିପାଇଁ ପୂର୍ବରୁ କୁହାଯାଇଛି, ଦେଇଥିଲେ ପାଇ। ଯାହା ବି ତୁମେ କାହାକୁ ଦାନ କରିଥିବ, ସେଇଟା ତୁମ ପାଖକୁ ଦୁଇ ଗୁଣା ହୋଇକି ଫେରି ଆସିବ।